ଯଦି ଭେଟି କରିବାର ଅଛି, ତିନି ଜଣ ଚାରି ଜଣ ଏକା ବେଳେ ଭେଟି କରନ୍ତୁ, ଏକା ବେଳକେ ଖେଳଟା ସରିଯିବ। ଫିଙ୍ଗା ପକେଇଲା ବେଳେ ତିନିଟା ଜୋନ୍ କରିପାରିବେ, ତିନି ଜଣ ଏକାଠି ଖେଳିପାରିବେ। ସେଇଥିପାଇଁ 40 ଫୁଟକୁ 30 ଫୁଟର ଆମର ମଞ୍ଚ କରିଛୁ, ଆପଣମାନେ ବୁଝନ୍ତୁ। ଏମାନଙ୍କର ବହୁତ ସଂଖ୍ୟା ଅଛନ୍ତି, ତେଣୁ ମିଶି ଡବଲ ମଞ୍ଚରେ ଖେଳନ୍ତୁ। ବର୍ତ୍ତମାନ ସେ ଦୋହା ଟିପିକରେ ପକଉଛନ୍ତି, ଦୋହା ଟିପଟା। ଏହାପରେ ଆମର ଗ୍ରହରାଜ ପରେ ପରେ ତ୍ରିନାଥ ଦେବ ତିତିପ ବଡ଼ ସାହି ପ୍ରସ୍ତୁତ ହୁଅନ୍ତୁ। ମହାବୀରଙ୍କ ପାଖରେ ଭେଟି ଦେଇକି ଉତ୍ତର ମୁହଁରେ ପ୍ରସ୍ତୁତ ହେବେ। ଦକ୍ଷିଣ ପଟେ ଏମାନେ ବିଦାୟ ନେବେ, ସେମାନେ ମଞ୍ଚ ଉପରକୁ ଆସିବେ। ବର୍ତ୍ତମାନ ପ୍ରହ୍ଲାଦ ବାବୁ ତାଙ୍କ ଦଳର ମୁଖ୍ୟ ଲୋକ, ମ୍ୟାନେଜର ମଧ୍ୟ, ସେ ଖେଳ ପ୍ରଦର୍ଶନ କରୁଛନ୍ତି, ସଭାକୁ ଆସିଛନ୍ତି, ସହଯୋଗ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି ଆମର ସରପଞ୍ଚ ମହାଶୟ ବଡ଼ ଆସିକି, ମାନେ ୟଙ୍ଗ ମ୍ୟାଚ୍ ମଧ୍ୟ ସରପଞ୍ଚ ଉପସ୍ଥିତ ଅଛନ୍ତି। ତାଙ୍କ ଦେହରେ ପାଇକର ଅଛି।
ନୂଆ ନୂଆ ପିଢ଼ିର ପିଲାମାନେ ବାହାରିଛନ୍ତି। ଯାହା ହଉ, ଆମର ରାଧାଶ୍ୟାମ ବିଶ୍ୱାଳଙ୍କ ଚେଷ୍ଟାରେ ଏଇଟା ହେଇଛି। ସିଏ ପ୍ରତ୍ୟେକ ମିଟିଂରେ ଆଗୁଆ ଆସିକି ତାଙ୍କ ଗାଁ ପିଲାଙ୍କୁ ସେଟ୍ କରୁଛି ଜଣାପଡ଼ୁଛି ଏବଂ ପ୍ରହ୍ଲାଦ ବାବୁ ଯାହା ହଉ, ଏ ପିଲାମାନଙ୍କୁ ଟିକେ କରତାଳି ଦେଇକି ଉତ୍ସାହିତ କରନ୍ତୁ ଆଜ୍ଞା। ଏଇମାନେ ହେଉଛନ୍ତି ଆମର ଭବିଷ୍ୟତ। ନୂଆ ନୂଆ କରି ଖେଳୁଛନ୍ତି, ମଜା ଖେଳୁଛନ୍ତି। ଖଣ୍ଡେ ଦେଖନ୍ତୁ, ଆଙ୍କର ବାଡ଼ି କାହା ଦେହରେ ବାଜୁଛି କି ନାହିଁ। ଏଇଟା ଆମର ପଟା ଯୁଦ୍ଧ ଖେଳଟା, ଏଇଟା ହଉଛି ପ୍ରକୃତ ଯୁଦ୍ଧ ହେଇଥିଲା। ନିଜେ ନିଜେ ଜାଣୁଛନ୍ତି କୋଉଠି କଣ ହଉଛି ବୋଲି।
ଆଉ ଜଣେ ଏପଟେ ବୁଲ, ଏପଟେ ଜଣେ ବୁଲ।
ବଢିଆ ହେଇଛି, 8 ଦିନରେ ବଢିଆ ହେଇଛି। ତାଙ୍କର ମ୍ୟାନେଜର ମତେ ପ୍ରମ୍ପଟିଂ କରି କହୁଛନ୍ତି। ଆମେ ଭାବୁଛୁ ଆମର ସଂଘର ଲକ୍ଷ୍ୟ ଆସ୍ତେ ଆସ୍ତେ ନିଶ୍ଚିତ ଭାବରେ ସାଧନ ହେବ। ପିଲାଙ୍କୁ ଖେଳେଇବେ। ବାଘ ଏଇ ତା ଦିନ ତା ଦିନ ତା ଏଇ ତା। ଉରୁପା ସିରିପା ସିରିପା।
ଏ ସବ ପିଲାରା ଶୁଣୁନାହାନ୍ତି। ତାକୁ ବୁଲଉନ ଏପଟେ, ପିଲାରାକୁ ଏପଟେ ବୁଲେଇବେ।
ବହୁତ ବହୁତ ଧନ୍ୟବାଦ। ତିନି ଯାକ ବର୍ଗର
ବୁଲଉନ ଏପଟେ, ତୁ ବୁଲଉନ ଏପଟେ ବୁଲା।
ବୟସ୍କ, ମଧ୍ୟମ ଆଉ ଯୁବକ।
ଧନ୍ୟବାଦ। ମିଳିଗଲା ଠିକ ଆଜ୍ଞା। ଅନ୍ୟ ଯୋଉମାନେ ଜାଣିନାହାନ୍ତି, ଗୁରୁମାନେ ଲକ୍ଷ୍ୟ କରନ୍ତୁ। ମୁଁ ଏଇଟା ପ୍ରଥମ ଥର ପାଇଁ ଦେଖୁଛି। ଚାରିଜଣିଆ ଜଣେ ରେଷ୍ଟ କରୁଛି। ଧନ୍ୟବାଦ।
ତ୍ରିନାଥ ପାଇକ ସଂଘ ତିତିପା ବଡ଼ସାହି, ଆପଣଙ୍କର ବର୍ତ୍ତମାନ ସମୟ ହେଇଛି, ମଞ୍ଚାସୀନ ହୁଅନ୍ତୁ। ତ୍ରିନାଥ ଦେବ ପାଇକ ସଂଘ ତିତିପା ବଡ଼ସାହି।
ଛାଡ଼ିବେନି। ଖେଳ ପ୍ରଦର୍ଶନ କରିବା ପାଇଁ ବର୍ତ୍ତମାନ